ରୋଗରେ ପଡ଼ି ସ୍ୱାସ୍ଥ୍ୟ ସେବା ନ ପାଇ ହଇରାଣ ହରକତ ନ ହେବାରୁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଯେଉଁମାନେ ରୋଗରେ ପଡ଼ିଛନ୍ତି ଏବଂ ଅସୁବିଧା ନ ଭୋଗିବେ, ସେଥିପାଇଁ ରାଜ୍ୟ ସରକାରଙ୍କର ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଲୋକେ କିଭଳି ମାଗଣାରେ ଉନ୍ନତମାନର ଡାକ୍ତରୀ ସୁବିଧା ପାଇପାରିବେ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ହିତାଧିକାରୀ ତାର ସୁଫଳ ପାଉନଥିବାର ନଗ୍ନ ଚିତ୍ର ହେଉଛି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟର ଏ ଦୃଶ୍ୟ। ଗତ 2 ବର୍ଷ ତଳେ ଏହି ଯୋଜନାରେ ଟାଙ୍ଗୀ ବ୍ଲକର 2000 ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା, ରାସନ କାର୍ଡ ଦିଆଯାଇଥିଲା। ଏହାର କିଛି ଦିନ ପରେ ଜିଲ୍ଲା ଅଫିସରୁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲା ବିଏସ୍କେୱାଇ କାର୍ଡ। ହେଲେ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଶହ ଶହ ସ୍ମାର୍ଟ ବୀମା କାର୍ଡ ପଡ଼ି ରହିଛି ବ୍ଲକ କାର୍ଯ୍ୟାଳୟରେ, ହେଲେ ହିତାଧିକାରୀଙ୍କୁ ଦିଆଯାଇ ନାହିଁ। ଲୋକ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇ ହଇରାଣ ହେଉଛନ୍ତି। ସେପଟେ କାର୍ଡରେ ମଧ୍ୟ ଧୂଳି ଜମି ସାରିଲାଣି।
ବଡ଼ କଥା ହେଉଛି, ସରକାର ଯେଉଁ ଯୋଜନା କରୁଛନ୍ତି, ସୁବିଧା କରୁଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚୁନି। ବ୍ଲକ ଅଫିସରୁ ଲୋକଙ୍କ ପାଖରେ କାର୍ଡ ପହଞ୍ଚି ପାରୁନାହିଁ। ତେବେ ଅଫିସରେ ପଡ଼ି ରହିଛି ଶହ ଶହ ବିଏସ୍କେୱାଇ କାର୍ଡ। କାହିଁକିନା ସରକାର ସ୍ୱାସ୍ଥ୍ୟ ସେବା ପାଇଁ ଇଏ କାର୍ଡ କରିଛନ୍ତି, କିଭଳି ଲୋକେ ମାଗଣାରେ ଭଲ ସ୍ୱାସ୍ଥ୍ୟ ସେବା ପାଇପାରିବେ। କିନ୍ତୁ ଯଦି ବ୍ଲକ ଅଫିସରେ କାର୍ଡ ପଡ଼ି ରହିବ, ଲୋକଙ୍କ ପାଖରେ ଏ କାର୍ଡ ପହଞ୍ଚିବନି, ତ କିଭଳି ଭାବେ ଲୋକେ ଏହାର ସୁବିଧା ପାଇପାରିବେ? ସେ ନେଇ ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ, ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ନେଇ ଦାନା ବାନ୍ଧୁଛି। କାହିଁକିନା ହିତାଧିକାରୀଙ୍କୁ ଯେଉଁ health card, smart health card, ତାହା ମିଳିପାରୁନି। ବଡ଼ କଥା ହେଉଛି, ଯଦି ଲୋକଙ୍କ ପାଖରେ କାର୍ଡ ମିଳିବନି, ତାହେଲେ ସେମାନେ ହସ୍ପିଟାଲରେ ଚିକିତ୍ସା ସେବାରୁ ମଧ୍ୟ ବଞ୍ଚିତ ହେବେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେମିତି ଆସିଥିଲା ଠିକ୍ କାର୍ଡ ସେଇଭଳି ଭାବେ ପଡ଼ି ରହିଛି। ସରକାର ଲୋକଙ୍କୁ ସୁବିଧା ପାଇଁ ଏ କାର୍ଡ କରିଛନ୍ତି, କାର୍ଡ ଯୋଗାଇବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ବ୍ଲକ ଅଫିସରୁ ଲୋକଙ୍କ ପାଖରେ ଇଏ କାର୍ଡ ପହଞ୍ଚି ପାରୁନି। ଆପଣ ଦେଖିପାରୁଛନ୍ତି କେତେ ମାତ୍ରାରେ କାର୍ଡ ରହିଛି ଯାହା ବ୍ଲକ ଅଫିସରେ ପଡ଼ି ରହିଛି। ଯଦି BSKY smart health card ବ୍ଲକ ଅଫିସରେ ରହିବ, ଲୋକଙ୍କ ପାଖକୁ କାର୍ଡ ଯିବ ନାହିଁ, ତାହେଲେ ଲୋକେ କିଭଳି ଭାବେ ମାଗଣା ସ୍ୱାସ୍ଥ୍ୟସେବା ପାଇପାରିବେ? ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଯେତେବେଳେ ହେଲ୍ଥ କାର୍ଡ କଥା ଆମେ କହୁଛେ, ସ୍ମାର୍ଟ ହେଲ୍ଥ କାର୍ଡ ବିଏସ୍କେୱାଇ କାର୍ଡ କରାଯାଇଛି, କିନ୍ତୁ ତାହା ବ୍ଲକ ଅଫିସରେ ପଡ଼ି ରହିଛି, କାରଣ କ'ଣ? ଯେତେବେଳେ ହିତାଧିକାରୀଙ୍କ ପାଇଁ କାର୍ଡ ଆସିଥିଲା, ତାହା କାହିଁକି ଠିକ୍ ସମୟରେ ବଣ୍ଟନ ହୋଇପାରିଲା ନାହିଁ?
ଦେଖନ୍ତୁ, ଆମେ ଏଇ ଯୋଉ ଘଟଣା ଗୁରୁତ୍ୱ ସହ ଦେଖିବା, ରାଜ୍ୟ ସରକାର ରେସନ କାର୍ଡ ହିତାଧିକାରୀ ମାନଙ୍କ ପାଇଁ ଗୋଟେ ବହୁତ ବଡ ଯୋଜନା କରିଛନ୍ତି, ଯାହାକୁ ସାରା ପୃଥିବୀରେ, ସାରା ବିଶ୍ୱରେ ପ୍ରଶଂସା କରାଯାଉଛି। ମହିଳାମାନେ ଯୋଉମାନେ ରୋଗଗ୍ରସ୍ତ ଅବସ୍ଥାରେ ଯେତେବେଳେ ମେଡିକାଲ ଯିବେ, ସେଇମାନେ କିଭଳି ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେଇପାରିବ, ସେଥିପାଇଁ ରାଜ୍ୟ ସରକାର ସେମାନଙ୍କୁ ବିଏସ୍କେୱାଇ ବ୍ୟବସ୍ଥା କରିଛନ୍ତି। ସେମାନେ ମାଗଣାରେ ଟଙ୍କିକିଆ ଚାଉଳ ପାଇବେ, ତାହା ସହ ସେମାନଙ୍କ ପକେଟରୁ ଖର୍ଚ୍ଚ ହେବନି ଟଙ୍କା। ରାଜ୍ୟ ସରକାର ବିଏସ୍କେୱାଇ କାର୍ଡ ମାଧ୍ୟମରେ ସମସ୍ତ ଟଙ୍କା ଖର୍ଚ୍ଚ କରିବେ, ସେଥିପାଇଁ ସେମାନଙ୍କୁ ବିଏସ୍କେୱାଇ କାର୍ଡ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ଯାହା ଚିତ୍ର ବୟାନ କରୁଛି, ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ପାଖାପାଖି 1000ରୁ ଅଧିକ କାର୍ଡ ପଡି ରହିଛି ଟାଙ୍ଗୀ ବ୍ଲକ ଅଫିସରେ, ଯୋଗାଣ ବିଭାଗ କାର୍ଯ୍ୟାଳୟ ପରିସରରେ। ଆମେ ଆମର ଏଠି ଯେ ଯୋଗାଣ ବିଭାଗ ଅଧିକାରୀ ଅଛନ୍ତି ଅରୁଣ କୁମାର ଲେଙ୍କା, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସେ ଅଫିସରେ ଅନୁପସ୍ଥିତ ଅଛନ୍ତି। ସେ ଟାଙ୍ଗୀ ବ୍ଲକ, ଚିଲିକା ବ୍ଲକ ଏବଂ ବାଲୁଗାଁ ଏନ୍ଏସିର ଦାୟିତ୍ୱରେ ଅଛନ୍ତି। ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତ, ଚିଲିକା ବ୍ଲକର 17ଟି ପଞ୍ଚାୟତ, ତା ସହ ବାଲୁଗାଁ ଏନ୍ଏସି ଦାୟିତ୍ୱରେ ଅଛନ୍ତି। କିନ୍ତୁ କୋଉ ଭଳି ଭାବେ ଟାଙ୍ଗୀ ବ୍ଲକର ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଶହ ଶହ ରେସନ କାର୍ଡ, ବିଏସ୍କେୱାଇ କାର୍ଡ ପଡି ରହିଲା, ତାକୁ ସମସ୍ତେ ଆଶ୍ଚର୍ଯ୍ୟ କରୁଛି। ଆମେ କାଲି ଯାଇଥିଲୁ କିଛି ହିତାଧିକାରୀଙ୍କ ସହ ପ୍ରତିକ୍ରିୟା ନେବା ପାଇଁ। ସେମାନେ କହିଲେ ଆମେ କାର୍ଡ ପାଇନାଉ, 2 ବର୍ଷ ରେସନ ପାଉଛୁ, କିନ୍ତୁ ଆମ ସ୍ୱାମୀଙ୍କର ଗତ 6 ମାସ ତଳେ ଦେହ ଅସୁସ୍ଥ ହୋଇ ପଡିଥିଲା, କିନ୍ତୁ ପଇସା ଖର୍ଚ୍ଚ କରି ସୁସ୍ଥ କରିଛୁ। କିନ୍ତୁ ଏଠି କୋଉଠି ନା କୋଉଠି ଯୋଗାଣ ବିଭାଗ ଅଧିକାରୀ ଯୋଉ ଅରୁଣ କୁମାର ଲେଙ୍କା ଅଛନ୍ତି, ତାଙ୍କର ପାରିବା ପଣିଆ, ତାଙ୍କର ଲୋକଙ୍କର ସେବା କରିବାର ଯୋଉ ତରିକା, ତାକୁ ପ୍ରଶ୍ନବାଚୀ ସୃଷ୍ଟି ଅଛି। ରାଜ୍ୟ ସରକାର ଯୋଉଠି ଜନସାଧାରଣ ଉନ୍ନତମାନର ଚିକିତ୍ସା ଯୋଗାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, ସେଠି ଯୋଗାଣ ଅଧିକାରୀ କୋଉ ଭଳି ଭାବେ ତାଙ୍କର ଅଫିସର ପଣିଆ, ଏଠି ମହିଳାମାନଙ୍କୁ ଯୋଉଠି ଘରର ପରିବାର ଲୋକେ ଅସୁବିଧାରେ ପଡୁଛନ୍ତି, ରୋଗଗ୍ରସ୍ତ ହଉଛନ୍ତି, ସେ ସମୟରେ
ନିହାତି ତାକୁ ନେଇକି ନିଶ୍ଚିତ ରୂପେ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି, କିନ୍ତୁ ଆକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସରୋଜ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ସରୋଜଙ୍କ ସହିତ।